ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ତହସିଲର କେଞ୍ଜରିଆପାଲି ଗ୍ରାମବାସୀ ତହସିଲଦାରଙ୍କ ଦ୍ୱାରସ୍ଥ ହୋଇଛନ୍ତି। କେଞ୍ଜରିଆପାଲି ଗ୍ରାମର 28 ଜଣ ଭୂମିହୀନ ପରିବାରକୁ 2011 ମସିହାରେ ସରକାର ପଟ୍ଟା ପ୍ରଦାନ କରିଛନ୍ତି। ହେଲେ ଆଜି ଯାଏଁ ହୋଇପାରିନି ଜମି ଚିହ୍ନଟ। ଏନେଇ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ହେଁ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଭୂମିହୀନମାନଙ୍କୁ ପଟ୍ଟା ଦେଇ ସରକାର ରାଜସ୍ୱ ଅସୁଲ କରୁଛନ୍ତି। ଗରିବ ପରିବାରମାନେ ଦୀର୍ଘଦିନ ହେବ ଖଜଣା ଦେଉଛନ୍ତି, ତଥାପି ତାଙ୍କ ଜାଗା ଚିହ୍ନଟ ହୋଇପାରିନାହିଁ। ସେମାନେ ପଟ୍ଟା ପାଇଥିବା ସ୍ଥାନମାନଙ୍କରେ ବେଆଇନ ଭାବେ କିଛି ଦଲାଲ ଆନ୍ଧ୍ର ଚାଷୀଙ୍କ ଦ୍ୱାରା କପା ଚାଷ କରାଯାଉଛନ୍ତି। ହେଲେ ଗରିବଙ୍କୁ ଜମି ମିଳୁନି। ଏହାର ପ୍ରତିବାଦରେ ଆଜି ବିଜେପି ଜିଲ୍ଲା ପରିଷଦ ସଦସ୍ୟା ଗାୟତ୍ରୀ ପାଣିଗ୍ରାହୀଙ୍କ ନେତୃତ୍ୱରେ ତହସିଲ କାର୍ଯ୍ୟାଳୟକୁ ଆସି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ମହିଳାମାନେ। ଆଗାମୀ ଦିନରେ ଏହାର ସମାଧାନ ନହେଲେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି ଭୂମିହୀନମାନେ। ଅପରପକ୍ଷରେ ତାଙ୍କର ଦାବି ଯଥାର୍ଥ ଅଛି, ଆମେ ତୁରନ୍ତ ଜମି ଯୋଗାଇବାର ବ୍ୟବସ୍ଥା କରିବୁ ବୋଲି କହିଛନ୍ତି ସ୍ଥାନୀୟ ତହସିଲଦାର। ସୁବର୍ଣ୍ଣପୁରରୁ ପ୍ରେମାନନ୍ଦ ନାୟକ ରିପୋର୍ଟ, ଅଭୟ ନ୍ୟୁଜ୍।